ଦୁହିଁଙ୍କ ସମ୍ପର୍କ ବହୁତ ଦୃଢ଼, କାନ ଶୁଣା କଥାରେ ଭାଙ୍ଗିଯିବନି। ଆଉ ଅର୍ଜୁନ ମତେ ପ୍ରମାଣ ମାଗିଛି, ତ ତାର ଏ ଜେଜେମା ତା ଇଚ୍ଛା ନିଶ୍ଚୟ ପୂରଣ। ଏମିତି ପ୍ରମାଣ ଆଣିବି ଯେ ଏକାଥରକେ ସେ ଦୁହିଁଙ୍କ ସମ୍ପର୍କ ଭାଙ୍ଗି ଚୁରମାର ହେଇଯିବ।
ଚୋର!
ମୂଷା!
ସେ ମୂଷାକୁ ଏଠି ବିଦା କର।
ଆରେ, ମୁଁ କଣ ମୂଷା ବିଦା କରିବାରେ ପିଏଚଡି କରିଛି ନା କଣ? ମା, ତମେ କିଛି
ଚାଲିଗଲା, ଚାଲିଗଲା ମୂଷା। ଏବେ ତମେ ଦୁହେଁ ତଳକୁ ଓହ୍ଲାଅ। ଶାଢୀ ଖରାପ କରିଦେଲା ମୋର।
ତୋରି ପାଇଁ ମାର ମୁଡ୍ ଖରାପ ହେଲା। ଚାଲ, ଓହ୍ଲା ତଳକୁ। ଅର୍ଜୁନ ମିଶ୍ରି ଅଲଗା ଅଲଗା ଶୋଇଛନ୍ତି, ବେକାର କଥା ଗପୁଛି।
ତାଙ୍କ କଥାରୁ ତ ସେମିତି ହିଁ ଲାଗୁଥିଲା।
ତାହେଲେ କହ ନାହିଁ, ପ୍ରମାଣ କର। କଣ ହେଲା? ମୂଷା is back. ମୂଷା କୋଉଠି ଅଛି କେବେ ଜଣା ପଡିନି, କେବେ କୋଉଠି ଲୁଚିକି ବସିଯିବ। ରାମ ଭଲ କରନ୍ତୁ। କଣ ଭାବୁଛୁ?
ମୁଁ କେବେ ଭାବି ବି ନଥିଲି କି ଗୋଟେ ମୂଷା ମତେ ଏତେ ଭଲ ଆଇଡିଆ ଦେଇପାରିବ।
ଆଇଡିଆ? କୋଉ ଆଇଡିଆ?
ଅର୍ଜୁନ ଆଉ ମିଶ୍ରିର ରୁମରେ ଲୁଚିକି ରହିବାର ଆଇଡିଆ। ପିସି, ତମେ କେବଳ ଯେମିତି ବି ହଉ ମିଶ୍ରିକୁ ଅଟକେଇ ରଖିବ। ତାପରେ ମୁଁ ତାଙ୍କ ରୁମକୁ ଲୁଚିକି ଯିବି ଆଉ ତାଙ୍କ ଫଟୋକୁ କ୍ଲିକ୍ କରିଦେବି। ଏହାଦ୍ୱାରା ଏହା ପ୍ରମାଣ ହେଇଯିବ କି ସେମାନେ ସାଙ୍ଗରେ ଶୋଉନାହାନ୍ତି ଆଉ ସେ ଦୁହିଁଙ୍କ ସମ୍ପର୍କ ବି ମିଛ।
ଆରେ ବଢିଆ, ଚକାଚକ। ଚାଲ, ଏବେ ଶୀଘ୍ର ମୋ ପାଇଁ ଗୋଟେ ଗରମ ଗରମ କଫି କରିଦେ।
ଆହା, କଫି ପିଇବା? ଆଜି ଯାଏ ତ ମୁଁ କେବେ ବି ଦେଖିନି ତତେ କଫି ପିଇବାର।
ମାଉସୀ, କଥା କଣ କି, ସମସ୍ତେ କୁହନ୍ତି ନା ନୂଆ ନୂଆ ଜିନିଷ ଟ୍ରାଏ କରିବା କଥା, ବାସ୍ ସେଇଥିପାଇଁ।
ଆଚ୍ଛା, ଯାହାକୁ ଦେଖ ସିଏ ମୋ ବୋହୂକୁ ହଇରାଣ କରିବାରେ ଲାଗି ପଡିଛି।
ଆରେ, ଇଏ ଗୋଟେ କପ୍ କଫି କରିଦେଲେ ଇଏ କେତେ ହଇରାଣ ହେଇଯିବ ଯେ।
ବଡ ଜେଜେମା, କେବଳ 2ଟା କପ୍ କଫି ତ 2 ମିନିଟରେ ହେଇଯିବ।
ଆରେ କିନ୍ତୁ
ଆପଣ ଯାଇକି ଆରାମ କରନ୍ତୁ, ମୁଁ କରିଦେବି।
ହଁ, 2 ମିନିଟର କଥା ତ ମାଉସୀ। ଆଚ୍ଛା ଶୁଣ, ଭଲସେ କଫି କରିବୁ, ନହେଲେ ଫିଙ୍ଗିବାକୁ ପଡିବ ନା। ସେମିତିରେ ଗୋଟେ କଥା କହିବି, ବହୁତ ଚଞ୍ଚଳ ତୁ ଘର କାମରେ।
ରୋଷେଇ କରିବା ତ ମୁଁ ଏବେ ଶିଖୁଛି ପିଇସିମା, କିନ୍ତୁ ମତେ ନା ଆଗରୁ ହିଁ ସଫାସଫି କରିବାର ବହୁତ ଆଗ୍ରହ ଥିଲା। ଧୂଳି ମାଟି ଦେଖିବା ମାତ୍ରେ ତାକୁ ଝାଡୁ କରିକି ଘର ବାହାରେ ଫୋପାଡ଼ିକି ହିଁ ଆସେ।
ରାମ ଭଲ କରନ୍ତୁ, ବାହାଘର ଆଗରୁ ଝାଡୁ ପୋଛା କରିକି ରୋଜଗାର କରୁଥିଲୁ କି? ହଁ।
ଘରର କାମ କଲେ ମନକୁ ଶାନ୍ତି ମିଳିଥାଏ। କେବେ ଆପଣ ବି ଟ୍ରାଏ କରି ଦେଖନ୍ତୁ ପିଇସିମା।
ସେମିତିରେ ବି ତୋ ଭାଗରେ ମନର ଖୁସି ହିଁ ଅଛି, କାହିଁକି ନା ବାକି ସବୁ ମୋର ଆଉ ଅନୁର। ବୁଝିପାରିଲୁ ନା ନାଇଁ?
ଏ ଫୁଲ କୁଣ୍ଡ ଆମର ସମ୍ପର୍କ। ଏଥିରେ ଯୋଉ ମାଟି ଅଛି ସିଏ ହେଉଛି ମୁଁ। ଏଥିରେ ଯୋଉ ଖତ ଅଛି ସେଇଟା ହେଉଛି ଆମର ଡିଲ୍। ଆଉ ଏ ଗଛ ସେଇଟା ତମେ।
ମିଶ୍ରି,
ଆଜି ପିଇସି କିଚେନରେ।
What a surprise! ଆଉ ଛୁରୀ ଟିକେ ଧାର ଥାଏ, ବଞ୍ଚିକି ରହିବ। ଏତେ ବର୍ଷ ପରେ ତମେ କିଚେନ୍ ଭିତରକୁ ପାଦ ଦେଇଛ, ଭାବିଲି ତମକୁ ମନେ ପକେଇଦିଏ।
ଆଚ୍ଛା, ତୋତେ ତ ପିଇସି ମନେ ବି ଅଛି। ଆଜିକାଲି ତ ତୁ କେବେ କଥା ବି ହଉନୁ।
ତ ଚାଲ ହେଇଯିବା। କିନ୍ତୁ ପିଇସି, କଥା ହେବା ଆଉ କଫି ନଥିବ, ମଜା ଲାଗିବନି। ଏତେ ବର୍ଷ ହେଲାଣି ପିଇସି, ଆଜି ତମ ନିଜ ହାତରେ କଫି ପିଆଇବ, ଆଉ ସେମିତି ଯେମିତି ଆଗରୁ କରୁଥିଲ ଫେଣ୍ଟିକି। ମିଶ୍ରି, ଏ କଫି ତ ତମକୁ ଟ୍ରାଏ କରିବାକୁ ପଡ଼ିବ। Is it the best? ପିଇସି, the cup please.
ଠିକ ଅଛି।
You are the best ପିଇସି। ମୁଁ ଚେଞ୍ଜ କରିବାକୁ ଯାଉଛି, ତମେ କଫି ରୁମ୍କୁ ନେଇ ଆସିବ। ତମେ ଏଠି ଛିଡ଼ା ହେଇ କ'ଣ କରୁଛ? ଦେଖ, ପିଇସି ଘରର କାମ କରୁନାହାନ୍ତି, କିନ୍ତୁ ତାଙ୍କୁ ସବୁ କାମ ଆସେ। ତମର ଏଠି କିଛି କାମ ନାହିଁ, ଚାଲ ମୋ ସାଙ୍ଗରେ।
କଫି ମୋ ରୁମକୁ ନେଇକି ପଳେଇ ଆସ। ଆରେ ବାପରେ, ରୁମରେ ତ ଅନୁ ଅଛି।
ହଁ ପିସି।
ଆରେ ଅର୍ଜୁନ ମିସ୍ତ୍ରୀ ରୁମ୍ ଆଡ଼କୁ ଯାଉଛନ୍ତି। ଲୁଚି ଯା, ଲୁଚି ଯା। ଲୁଚି ଗଲୁ ନା?
ପିସି, ନାଇଁ, ମତେ କୌଣସି ଜାଗା ମିଳୁନି, ମୁଁ କୋଉଠି ଲୁଚିବି?
ଆରେ ପାଗେଳି, ବାହାର ସେଠୁ ଶୀଘ୍ର ଏବେ।
ପିସି, କଣ କରନ୍ତୁ ଗୋଟେ, ସେମାନେ ରୁମ୍ ଆଡେ ଆସୁଛନ୍ତି, ମୁଁ କଣ କରିବି?
ରଖ ଫୋନ, ଫୋନ ରଖ।
ହଁ।
Thank God.
Light ବି ପଳେଇଲା ଆଉ ଜେନେରେଟର ବି ଖରାପ ଅଛି।
କ'ଣ ଫରକ ପଡ଼ିବ? ଏମିତିରେ ବି ଶୋଇବାର ଅଛି। ଆମ ଆଶ୍ରମରେ ଏମିତି ହିଁ ଲାଇଟ୍ ଚାଲି ଯାଉଥିଲା, ସେଥିପାଇଁ ମତେ ବି ଅଭ୍ୟାସ ଅଛି। ହଁ, ଯଦି ତମକୁ ଅନ୍ଧାରରେ ଡର ଲାଗୁଥିବ ତ ସେଇଟା ଅଲଗା କଥା।
ବହୁତ ହସ ଲାଗୁଛି ନା? ଏବେ ତ ମୁଁ ଏଇ ରୁମ୍ରୁ ପ୍ରମାଣ ନେଇକି ହିଁ ଯିବି ମିଶ୍ରି। ସେଇ ପ୍ରମାଣ ଯୋଉ ହସ ତୋ ଲାଇଫରୁ ଆଉ ତୁ ଅର୍ଜୁନ ଲାଇଫରୁ ସବୁଦିନ ପାଇଁ ଆଉଟ୍ ହେଇଯିବୁ।
ଦିନରେ ତ ସେମିତି ସବୁ ଜିନିଷ ସହିତ ଧକ୍କା ହେଇଥାଉ, ଏବେ ତ କିଛି ଦେଖା ହିଁ ଯାଉନଥିବ।
ଓ ହ୍ୟାଲୋ, ମୁଁ ହଉଛି ମିଶ୍ରି, ପେଚା ନୁହଁ ଯେ ରାତିରେ ମତେ ଭଲ ଭାବରେ ଦେଖାଯିବ।
ସଚ୍ ଏ ଚାଇଲ୍ଡ ଇୟର, ସେଥିପାଇଁ ଏମିତି ହେଲା।
ଲାଗୁଛି ଆଲମାରିରେ କେହି ଜଣେ ଲୁଚିଛି। ଏବେ ପକ୍କା ଜଣା ପଡୁନି, ସେଥିପାଇଁ ଜୋରେ କହିବିନି। ଅର୍ଜୁନ, ମତେ ଲାଗୁଛି କବାଟରେ କିଏ ଗୋଟେ ଅଛି।
ଏ ଲାଇଟ୍ ବିନା ଅନବିଲିଭେବଲ। ଇଏ ପ୍ରମାଣ ନେବା ପାଇଁ ହିଁ ଏଠିକି ଆସିଥିଲା, ଶିକ୍ଷା ନେଇକି ଯିବ। ସେମିତିରେ କେବେ କେବେ ଲାଇଟ୍ ବି ଯିବା କଥା। ମିଶ୍ରି, ତମେ ଏତେ ଦୂରରେ କ'ଣ ପାଇଁ ଛିଡ଼ା ହେଇଛ?
ମୋ ପାଖକୁ ଆସ।
ଅର୍ଜୁନ, ତମ ଦେହ ଠିକ ଅଛି ନା?
ଯେବେ ତମେ ମୋ ପାଖରେ ଥିବ, ମୋ ଦେହ ଠିକ୍ ନୁହେଁ, ପରଫେକ୍ଟ ଥାଏ।
ଅର୍ଜୁନ।
ଏଇଆ ନା କି ଦେଖିଦେବେ କି? ସମସ୍ତେ ଶୋଇଛନ୍ତି, ରାତି ହେଲାଣି, ବର୍ଷା ବି ହେଇପାରେ। ଆଉ ବି ରିଜନ ଦେବି ପାଖକୁ ଆସିବା ପାଇଁ।
ଅର୍ଜୁନ, ତମେ
ସହରର ନମ୍ବର 1 ଲୟର ମୁଁ, କନଭେନ୍ସ ତ ମୁଁ ତମକୁ କରିକି ହିଁ ରହିବି।
ଅର୍ଜୁନ, ଇଏ
ଅନୁ କବାଟରେ ଅଛି।
କଣ?
କଣ କଣ ପ୍ରମାଣ ନେବା ପାଇଁ ଆସିଛି, କିନ୍ତୁ ନେଇକି ଯିବ ଆମ ପ୍ରେମର ପ୍ରମାଣ। ଏବେ ଶୀଘ୍ର ମତେ ଆଲିଙ୍ଗନ କର।
ଇଂଲିଶର ସ୍କୁଟିରେ ତେଲ ସରିଯାଇଛି କି ଯେ ଏମିତି ଫିଲ୍ମ ଓଡ଼ିଆ କହୁଛ?
ତମେ ନା, ସେଥିପାଇଁ ଓଡ଼ିଆରେ କହିଲି, ନହେଲେ ତମେ କହିଥାନ୍ତ ଆ ଇଂଲିଶ। ଏବେ ଚୁପଚାପ ମତେ ହକ୍ କର।
ଏମିତି ଡରେଇକି କିଏ ହକ୍ କରିବାକୁ କୁହେ?
ଆରେ, ନାଟକ ଦେଖିବାର ଏଇ ସମୟ ମିଳିଲା ତମକୁ?
ମୁଁ କରିବି।
ଶୀଘ୍ର ହକ୍ କର ମତେ, ଶୀଘ୍ର।
ନା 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 ନା, ଏମିତି ନିର୍ଲଜ ଭଳିଆ କାମ ମୁଁ କରିବି?
ମିଶ୍ରି।
ମୁଁ ତ ଯାଉଛି।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
ଅର୍ଜୁନ, ରିୟା ପଳେଇଲା।
ଅସଲି ଡ୍ରାମା ଏବେ ଆରମ୍ଭ ହବ। ଚୋର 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 ଚୋର!
ମୁଁ ଚୋରକୁ ଧରିନେଲି। ମୁଁ ଚୋରକୁ ଧରିନେଲି।
ଆରେ, କୋଉଠି ଚୋର? କୋଉଠି ଚୋର?
କଣ ଚୋରି କରିଛି?
ବାପରେ, ଇଏ ତ ଆମର ଅନୁ। ଫ୍ୟୁଜ ଅନ୍ କରିକି ଆସୁଛି।
ଜେଜେମା, ଜେଜେମା।
ଆରେ ଅଶ୍ୱିନୀ, ଅଶ୍ୱିନୀ, ଏ ଚପଲରେ କାମ ଚଳିବନି, ବାଡି ନେଇକି ଆସେ, ବାଡି ନେଇକି ଆସେ।
ବାଡ଼ି ଦରକାର ନାହିଁ ମାଉସୀ, ଆପଣଙ୍କ ଦି ହାତ ବଜ୍ର ସମାନ ଅଛି।
ଆଉ ମାର ବଡ ଜେଜେମା, ଆଉ ମାର।
ମୁଁ ଚୋର ନୁହେଁ, ମୁଁ ଅନୁ।
ଅନୁ?
ଅନୁ? ଆରେ ଏବେ ଆଉ ହିଁ କରୁଥିବୁ ନା ଆଗକୁ କିଛି କହିବୁ ଆମକୁ?
ନାନୀ, ସେ
ଅନୁ, ତୁ ଅର୍ଜୁନ ରୁମରେ ଏତେ ରାତିରେ କଣ କରୁଥିଲୁ?
ଆରେ ତୁ ତ ଭଲ କାମ କରିବାକୁ କେବେ ଯାଇନଥିବୁ, କିଛି ନୂଆ ନାଟକ କରିବାକୁ ଯାଇଥିବୁ।
ନାନୀ, ମୋ ଅନୁ ଏମିତି ନୁହଁ।
ମା, ମାଉସୀ, ତମେ ଦୁହେଁ ପ୍ଲିଜ ଶାନ୍ତ ରୁହ। ଝିଅ ଅନୁ, ତୁ ହିଁ କହ, କାହିଁକି ଯାଇଥିଲୁ ତୁ ସେଇ ରୁମକୁ, ଏମିତି ନିଶାଚର ଭାବରେ ବୁଲୁଥିଲୁ?
କୁହ ନା ଅନୁ, ତମେ ଏତେ ରାତିରେ ମୋ ରୁମ୍ରେ କ'ଣ ଚୋରଙ୍କ ଭଳି କରୁଥିଲ?
ବଡ଼ ଭାଇ, ମୋ ଫୋନରେ ନେଟୱାର୍କ ନଥିଲା ତ ମୁଁ ଘର ସାରା ଫୋନ ନେଇକି ବୁଲୁଥିଲି। ଆଉ ତେବେ ଲାଇଟ୍ ବି ଚାଲିଗଲା, ଆଉ ମୁଁ କେବେ ଚାଲି ଚାଲି ଅର୍ଜୁନ ରୁମକୁ ପଳେଇଗଲି ମୁଁ ଜାଣି ହିଁ ପାରିଲିନି।
ଆଉ ଯେତେବେଳେ ଜଣା ପଡ଼ିଲା ତେବେ ଆଲମାରିରେ ଲୁଚିଗଲ।
ଆଉ କଣ କରିଥାନ୍ତି? ତମକୁ କଣ କହିଥିଲେ ତମେ ମୋ କଥା ଶୁଣିଥାନ୍ତ ଆଉ ବଡ଼ ନାଟକ ଆରମ୍ଭ କରିଦେଇଥାନ୍ତ। ଏବେ ବି ତ ସେଇଆ କରୁଛ ନା?
ନାଟକ କରନି, ପ୍ରଶ୍ନ ପଚାରୁଛି।
ମୋ ଉତ୍ତର ଦେବାରେ କିଛି ପଏଣ୍ଟ ଅଛି କି? ଆଇ, ମୁଁ ଏଇ ଘରକୁ ସବୁବେଳେ ନିଜର ଭାବିଛି, ଆଉ ତା ବଦଳରେ ମତେ କଣ ପୁରସ୍କାର ମିଳିଛି ଦେଖ।
ଆଚ୍ଛା, ଗୋଟେ କଥା କହିବି, ତୁ ସ୍ୱପ୍ନରେ ବି ଏମିତି ନକଲି ଲୁହ ବଢିଆ ବାହାର କରିଥିବୁ ନା? କେମିତି ବାହାର କରୁ ଟିକେ ମତେ କହ।
ଆରେ ବାସ୍ ନାନୀ, ମୋ ଅନୁର ଲୁହ ଆଉ ତାର ସବୁ କଥା ସତ, ମିଛ ତ କେବଳ ଏ ଝିଅ କୁହେ। ଯେବେଠୁ ଆସିଛି ଆମ ଘରର ପରିବେଶ ଖରାପ କରିଦେଇଛି। ଆରେ ମା ଅନୁ, ତୁ ଯା ଆଉ ନିଜ ରୁମରେ ଯାଇକି ଆରାମ କର। ଯଶୋଦା, ତାକୁ ନେଇକି ଯା।
ହଁ।
ନିଜ ରୁମକୁ, ବୁଝିଲୁ?
ନାନୀ, ତମେ ବି।
ଅଶ୍ୱିନୀ, ପାଖ ସେ କମ୍ପାଉଣ୍ଡରେ ଗୋଟେ ମୋବାଇଲ ଟାୱାର ଲଗେଇଦେବୁ।
ତମେ ବି ନା।
କୁନି, କେତେ ଦିନ ଯାଏ ନିଜ ନାତୁଣୀର ଭୁଲ ଉପରେ ପରଦା ପକେଇକି ରଖିବୁ? ଆଁ, ମତେ ଡର ଲାଗୁଛି ଯେ ଯେବେ ପରଦା ଉଠିବ ସେତେବେଳେ ତୋ ନଜର ତଳକୁ ହେଇ ନ ଯାଉ।
ମାଉସୀ, କଥାକୁ ଆଉ ବଢ଼ାନ୍ତୁ ନାହିଁ। ଚାଲ, ସମସ୍ତେ ନିଜ ରୁମକୁ ଚାଲ। ମା।
ସେମିତି ତତେ ଲୁଚିବାର ଆଇଡିଆଟା ମୂଷାକୁ ଦେଖି ଆସିଥିଲା ନା? ଆଗକୁ ମନେ ରଖିବୁ, ଲୁଚିଥିବା ମୂଷାକୁ ମାରିକି ହିଁ ବିଦା କରାଯାଏ, ଠିକ ଅଛି ନା?
କିନ୍ତୁ ଏଇଟା ତ ବହୁତ ଭାୟୋଲେଣ୍ଟ ହେଇଯିବ ନା ପିଇସୀମା? କିନ୍ତୁ ହଁ, ଆମେ ଘର ବାହାରକୁ ଫିଙ୍ଗି ଦେଇକି ହିଁ ନିଶ୍ଚୟ ଆସୁ।
ବବଲୁ ମତେ ଡାକୁଛନ୍ତି ନା, ମୁଁ ଆସୁଛି।
ହଳଦୀର ଲେପ ଆଘାତରେ ଲଗେଇଦେବୁ।
ଆଉ ଯେଉଁ ଆଘାତ ମୋ ହୃଦୟ ଆଉ ମୋ ପ୍ରାଇଡରେ ହେଇଛି ତାର କ'ଣ?
ଆଲମାରିରେ ଲୁଚୁଥିବା ବେଳେ ତୋର ପ୍ରାଇଡ୍ କୁଆଡ଼େ ଗଲା? ହଁ, ଯଦି ତୁ ପୁଣି ଥରେ ଆମ ରୁମକୁ ଆସିଲୁ ନା, ତାହେଲେ
ଯିବି। ସେଇ ଘର ବି ମୋର, ସେଇ ରୁମ୍ ବି ମୋର, ଆଉ ଅର୍ଜୁନ ବି ମୋର।
ଯଦି ଏଇଟା ସତ ହେଇଥାନ୍ତା ନା, ତାହେଲେ ଆଜି ତୁ ମୋ ଜାଗାରେ ଥାନ୍ତୁ।
ତୋର ଏତେ ସାହସ!